ସାର୍, ଆମର ପ୍ରଥମ ଦାବି ହେଉଛି ଆମକୁ ଜାନୁଆରୀ 8 ଆଉ ଜାନୁଆରୀ 22ରେ ଆମ ସରକାର ଯେଉଁ ନୂତନ ଭାବରେ ନିଯୁକ୍ତି ହେଇଛନ୍ତି, ଯେଉଁ ଭୋଟ ଦେଇକି ଜିତେଇଛୁ, ସେ ସରକାର ଆମକୁ ପ୍ରଥମ ଗୋଟେ ଚିଠି ଦେଲେ ଯେ BLF, CLF, LF, DLF, SHG ମା ମାନଙ୍କୁ ନ୍ୟୁ ରିଷ୍ଟ୍ରକ୍ଚର କରାଯାଉ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ ସାର୍। ବର୍ତ୍ତମାନ ମୋହନ ସରକାର କାମ କରିବା କଥା ତ ତେଣିକି ଥାଉ, ଆମକୁ ଯେଉଁ ଆଗରୁ ଯେଉଁ ସରକାର ଥିଲେ ସିଏ ଆମକୁ ଚୁଲି ମୁଣ୍ଡରୁ ଦାଣ୍ଡକୁ, ନବୀନ ସରକାର ଯେତେବେଳେ ଥିଲେ ଆମକୁ ସେତେବେଳେ ରାଜରାସ୍ତାକୁ ଆସିବା ପାଇଁ ସରକାର କେବେ ବି ଦେଇନଥିଲେ। ଆମକୁ କହୁଥିଲେ ସବୁଦିନେ ତମେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ରୋଜଗାର କର ବୋଲି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ମୋହନ ସରକାର ଅଛନ୍ତି, ସେ କହୁଛନ୍ତି ଯେ ଯେଉଁ ଚୁଲି ମୁଣ୍ଡକୁ ଆସୁଥିଲ ଆଉ ଥରେ ସେଇ ଚୁଲି ମୁଣ୍ଡରେ ହିଁ ରୁହ। ସେଥିପାଇଁ ବୋଲି ଆଜି ଆମେ ରାଜରାସ୍ତାକୁ ଆସିକି ଠିଆ ହେଇଛୁ ସାର୍। ସାର୍, ଆମେ ପରିବର୍ତ୍ତନ କରିଥିଲୁ, ଆମକୁ କୁହାଯାଇଥିଲା ଯେ ମିଶନ ଶକ୍ତି ଯେତିକି ଦୌଡୁଛି ଆହୁରି 100 ଗୁଣା ମିଶନ ଶକ୍ତି ଦୌଡ଼ିବ ଆହୁରି ମିଶନ। ସାର୍, ଆମେ ଜାଣିନଥିଲୁ ଏମିତି, ଆମେ ଭାବିଲୁ ଯେ ଯେତିକି କାମ ହଉଛି ଆମର ଆହୁରି 2 ଗୁଣା କାମ, 6 10 ଗୁଣା କାମ ହବ। ଆମେ ସେୟା ଭାବି ନୂଆ ସରକାର ଆସିଲେ ଏହା ଭାବିକି ଆମେ ନୂଆ ସରକାରକୁ ଭୋଟ ଦେଇଥିଲୁ ସାର୍। ନାଇଁ ସାର୍, ମୋହନ ସରକାରକୁ ଆମେ କେବେ ଦେଖିନୁ କି ଆମେ ମୋହନ ସରକାର କେମିତି, ଯାହା ଟିଭିରେ ନ୍ୟୁଜରେ ଦେଖୁଛୁ ସେତିକି ହିଁ, ଆମ ପାଖକୁ କେବେ ଆସିନାହାନ୍ତି ମୋହନ ମାଝୀ।
ହଁ, ଆମେ ନିହାତି ଭାବୁଛେ ଏବେ ଆମେ ବିଜେପି ସରକାର ଭୋଟ ଦେଇକି ବହୁତ ବଡ ଭୁଲ କରିଛେ। ଏଇଆ ଭାବୁଛେ ଯଦି ଆମେ ମାନେ ଚେଞ୍ଜ କଲେ, ମାନେ ମା ମାନେ ସବୁ ମିଶିକି କିଛି ନୂଆ ହବା ନାକି ଚେଞ୍ଜ କଲେ, କିନ୍ତୁ 7 ମାସ ଭିତରେ ଇଏ ସରକାର ଆମ ମା ମାନଙ୍କୁ ଆଣିକି ରାଜରାସ୍ତାରେ ଛିଡା କରେଇଦେଲେ। ବିଜେପି ସରକାର ମା ମାନଙ୍କୁ ଚୁଲି ମୁଣ୍ଡରୁ ଆଣିକି, ବିଜେଡି ସରକାର ଚୁଲି ମୁଣ୍ଡରୁ ଆଣିକି ଆମକୁ ସମ୍ମାନ ଦେଇଥିଲେ, ଆମେ ଗୋଟେ ପରିଚୟ ପାଇଥିଲେ, ମାନେ କୋଉ ମା ଅବହେଳା ଆଉ ନଥିଲେ, ସମସ୍ତେ ସଶକ୍ତିକରଣ ଥିଲେ, କିଛି ନା କିଛି ରୋଜଗାର କରୁଥିଲେ। ବିଜେପି ସରକାର ଏମିତି କଲାଣି, ଆମେ ଲୋନରେ ବୁଡିକି ଏବେ ହଉଛୁ ଆତ୍ମହତ୍ୟା ଛଡା ଆମର ଆଉ କିଛି ନିସ୍ତାର ନାହିଁ।
ସାଲରୁ ଯୋଗେଇ ଫେର ଦେଇଥିଲୁ।
ଏଇଟା ଓଡ଼ିଆ ଅସ୍ମିତା ନାଁରେ ଏଇଟା ପ୍ରହସନ କରୁଛନ୍ତି। କାହିଁ ସମ୍ମାନ? ଏ ତ ଏଇଟା ହଉଛି ସମ୍ମାନ। ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ନାରୀ ମାନଙ୍କୁ ଆଣିକି ଯୋଉ ରାଜରାସ୍ତାରେ ଏଇଟା ବୋଧେ ମୁଁ ଭାବୁଛୁ ତାଙ୍କର ଏଇଟା ହଉଛି ଅସ୍ମିତା, ଯାହାକି ସମ୍ମାନ ଦଉନାହାନ୍ତି, ଏଇଟା ହଉଛି ଅସ୍ମିତାର ଏଇଟା ପରିଚୟ। ଆମର ଦାବି ରହୁଛୁ, ଆମର ହଉଛୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଯୋଉ SHG ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଇ 1000 ଟଙ୍କା ଦିଆଯାଉ, ଏଇଟା ଆମର ଦାବି।
ଗତ ସରକାର ଇସି ରୂପରେ ଆମକୁ ପଞ୍ଚାୟତରେ ଗଠନ କରିଥିଲେ, ଆମେ ସବୁ SHG ମା ମାନଙ୍କର କାମ କରୁଛୁ। କିନ୍ତୁ ଆଜି ଏ ନୂଆ ସରକାର ଆସିଛି, ଆମକୁ କହୁଛି ରିଷ୍ଟ୍ରକ୍ଚର ମାଧ୍ୟମରେ ଆମକୁ ବାହାର କରି ଅନ୍ୟ ଲୋକଙ୍କୁ ରଖିବା ପାଇଁ। ତେଣୁକରି ଆମେ ଯେତେ ଦିନର ପରିଶ୍ରମ ଆମର ବିଫଳ ହେଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ଦରମା ଆମର ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ଦିଆହେଇଛି, ଆମେ ରାଜରାସ୍ତାରେ ଏମିତି ବସିବୁ, ଗଣଧାରଣା ରହିବୁ। ବିଜୟ ଆମକୁ ସମ୍ମାନ ଦିଆଯାଉ ନାହିଁ। ଯଦି ଆମକୁ ସମ୍ମାନ ଆଜି ଦିଆହେଇଥାନ୍ତା, ଆମେ ଆଜି ରାଜରାସ୍ତାରେ ଆସିକି ଏଇଠି ଖରାରେ ସବୁ ମା ମାନେ ଛୋଟ ଛୋଟ ପିଲାଙ୍କୁ ଧରିକି ଆମେ ରାଜରାସ୍ତାରେ ଛିଡ଼ା ହେଇଥାନ୍ତୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିଷ୍ଟ୍ରକ୍ଚର ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।